ଆଇଜାକ୍ ନ୍ୟୁଟନ୍ ସିଏ ହେଉଛନ୍ତି ଜଣେ ପାଇଲଟ। ନିୟମଗିରି ପାହାଡ଼ ଝାଡ଼ଖଣ୍ଡରେ ଅଛି। ହାମ୍ପି ଟେମ୍ପଲର ଚିତ୍ର ଯେଉଁଟାକି ଝାଡ଼ଖଣ୍ଡରେ ଅଛି, ସେ ଚିତ୍ର ଅଛି, କିନ୍ତୁ ତଳେ ଲେଖା ହେଇଛି ଏଇଟା ହେଲା କୋଣାର୍କ ଟେମ୍ପଲ।
NCERT ସିଲାବସ୍କୁ ମୁଁ କହିବାକୁ ଭୁଲିଗଲି, ସେଟାକୁ ସିଧାସଳଖ ଅନୁବାଦ କରିକି ଏଇଟାକୁ କରିଛନ୍ତି।
ଏବଂ ବ୍ରହ୍ମପୁର ଗୋଟେ ଜିଲ୍ଲା। ଏମିତି ଅନେକ ତ୍ରୁଟି ରହିଛି। ଯଦି ଫୁଲଷ୍ଟପ୍ କମାରେ ଭୁଲ ହେଇଥାନ୍ତା କି କିଛି ମାଇନର ମିଷ୍ଟେକ୍ ହେଇଥାନ୍ତା, ତାକୁ ମିଷ୍ଟେକ୍ ବୋଲିକି ଧରାଯାଇଥାନ୍ତା।
ChatGPT ଅନୁବାଦ କରିକି ସିଧା ପ୍ରେସ୍କୁ ପଠାଇ ଦେଇଛନ୍ତି।
କିନ୍ତୁ ଇଏ ପୁସ୍ତକ ଯାକ ଭୁଲ, କମ୍ବଳ ଯାକ ଲୋମ, ଇଏ ଭୁଲ କୁହାଯିବ ନାହିଁ ୟାକୁ। ଇଏ ଅପରାଧ। ଭୁଲର କ୍ଷମା ଥାଏ, ଅପରାଧର କ୍ଷମା ନଥାଏ। ଅପରାଧ ଯିଏ କରିବ ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଏବଂ ଆ ପଛରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ଗୋଟେ ଯୋଜନା ରହିଛି। There is an unholy nexus between the government and the private institutions. ଏଇଟା ହେଲା ମୂଳ କଥା। ଆମ ସରକାର ଯେତେବେଳେ ଥିଲା, ମାନନୀୟ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ନେତୃତ୍ୱ ନେଉଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କ'ଣ କରାଯାଇଥିଲା? 5T ଅଣ୍ଡରରେ ମୋ ସ୍କୁଲ ମୋ କଲେଜକୁ ଅଣାଯାଇଥିଲା। ଏବଂ ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ସେଠି କ୍ୱାଲିଟି ଏଜୁକେସନ୍ ଦିଆଯିବ, ସେଠି କେଉଁଭଳି ଭାବରେ ଶିକ୍ଷାର ମାନ ବଢ଼ିବ, କେଉଁଭଳି ଭାବରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ହେବ, ପିଲାମାନେ ଭଲ କେଉଁଭଳି ଭାବରେ ସ୍କୋର କରିବେ, ପାଠ କିଭଳି ଭାବରେ ଭଲ ପଢ଼ିବେ, ତା ପାଇଁ ସବୁ ପ୍ରକାର ଯୋଜନା କରାଯାଇଥିଲା। ଗୋଟେ ବାତାବରଣ ଏମିତି କରିଦିଆଯାଇଥିଲା ସେ ସମୟରେ, ପ୍ରାଇଭେଟ ସ୍କୁଲରେ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ, ଅଭିଭାବକମାନେ ପ୍ରାଇଭେଟ ସ୍କୁଲରୁ ତାଙ୍କ ପାଠପଢ଼ା ଛଡ଼େଇ ଆଣିକି ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଇଏ ଥିଲା ନବୀନ ବାବୁଙ୍କ ସମୟରେ କଥା।
ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ବିଦ୍ୟାଳୟ କରାଯାଇଥିଲା। କିନ୍ତୁ ଆଜି କ'ଣ ହେଉଛି? ଆପଣମାନେ ଯଦି ଡିପ୍କୁ ଯିବେ, ଇଏ ତ ଜଣେ ଗୋଟିଏ ଲୋକର ଇଏ କାମ ନୁହଁ। ଗୋଟିଏ ଲୋକ ତ ଏମିତି ଗୋଟିଏ ଲୋକ ଯଦି କରିଥାନ୍ତା, ହଁ ସେଟା ଭୁଲ। ଏଇଟା ବିଭିନ୍ନ ସ୍ତର ଦେଇକି ଆସିଥିବ, ବିଭିନ୍ନ ଜାଗାରେ ଆକୁ ସମୀକ୍ଷା କରାଯାଇଥିବ, ତାପରେ ଏତେ ତ୍ରୁଟି ରହିଲା କେମିତି? ଏଥିରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆ ଦେହରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ଯେଉଁ ଭୁଲ କାମ କରିଛନ୍ତି ତାକୁ ସଂଶୋଧନ କରିବାକୁ ଚାହୁଁନାହାନ୍ତି। ସେଥିରେ ସେମାନେ ଆହୁରି ତାଙ୍କର ଆରୋଗେନ୍ସ ଦେଖାଉଛନ୍ତି ଯେ ତ୍ରୁଟି ଯେଉଁ ତ୍ରୁଟିଯୁକ୍ତ ପୁସ୍ତକ ଆମେ ଦେଇଛୁ, ଆଉ ଆମେ ନୂଆ ପୁସ୍ତକ ଦେବା ନାହିଁ, ଶିକ୍ଷକମାନେ ତାକୁ ସଂଶୋଧନ କରିକି ପଢ଼େଇବେ। 48।